ଦେଶରୁ ଇଂରେଜମାନେ ଚାଲି ଯାଇଛନ୍ତି, କିନ୍ତୁ ସେମାନେ କିଛି ବନେଇଥିବା ଆଇନ ଏବେ ବି ବଳବତ୍ତର ଅଛି। ତ ତା ମଧ୍ୟରୁ ସବୁଠାରୁ ଅତ୍ୟାଚାରିକ ଯେଉଁ ଆଇନଟି ହେଉଛି ଆମ ଦେଶରେ ଗୋହତ୍ୟା। ଏବଂ ଗୋହତ୍ୟାକୁ ଯେଉଁ ସେମାନେ ଯେଉଁ ଆଇନଟା ବନେଇଥିଲେ, ତାହା ଏବେ ବି ଅଛି, ଏବେ ବି କତଲଖାନା ମାନ ଚାଲିଛି। ତ ଆମ ଦେଶରେ ଗୋହତ୍ୟା କିପରି ବନ୍ଦ ହେଇପାରିବ, ତ ଏଇ ବିଷୟଟି ସମ୍ପୂର୍ଣ୍ଣ ତା ଉପରେ ଆଧାରିତ। ତେଣୁକରି ଗୋହତ୍ୟା କିପରି ବନ୍ଦ କରାଯାଇପାରିବ, ଆସନ୍ତୁ ଶୁଣିବା ଏବଂ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ।
ରାତି 4:30 ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଛି, ଦିନେ ଦିନେ ସକାଳ ହେଇଯାଉଛି।
ବଢିଆ କାମ କରୁ। ହୁଁ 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 ହୁଁ
ଦିନେ ଦିନେ ଗାଡିରେ ବି ଶୋଇ ପଡୁଛି ଯେ କୋଉ ଛକରେ କୋଉଠି ବସିବି ଶୋଇ ପଡୁଛି। 2ଟା ବେଳକୁ, ଦିନ 2ଟା ବେଳକୁ ନିଦ ଭାଙ୍ଗିବ, ଉଠିଲା ବେଳକୁ ମୁଁ ଦିନ 2ଟା।
ହୁଁ ହୁଁ ହୁଁ
2ଟା ହେଇଯାଉଛି, ଘରେ ବି ପହଞ୍ଚି ପାରୁନି।
ହୁଁ ହୁଁ ହୁଁ
ଆଉ ଏଇ ଯୋଉ ଜିନିଷଟା ପ୍ରତି ଏଇଟା କହିଲା ବେଳକୁ ମୋ ରୁମ ଗୁଡା ଟାଙ୍କୁରେ, କଣ ପାଇଁ କେଜାଣି ମୁଁ ଜାଣିନି।
ହୁଁ ହୁଁ ହୁଁ।
ଗୋ ହତ୍ୟା ବନ୍ଦ କର ଡାକରା ଯୋଉ ମୁଁ ଦେଇଛି, ମୁଁ ଆପଣଙ୍କୁ ମେସେଜ କରିଛି କି ନାଇଁ ମୋର ମନେ ନାହିଁ।
ଠିକ ଅଛି, ମୁଁ ଗୋଟେ କାମ କରୁଛି, ଆମେ ଗୋଟେ କାମ, ମୁଁ ଦେଖନ୍ତୁ ମୁଁ
କିନ୍ତୁ କହିଲା କହିଲା ନାଇଁ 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 ନାଇଁ, ବର୍ତ୍ତମାନ ଆଡମିଟ କରନ୍ତୁନି, ଆଗେ ମୁଁ ଆପଣଙ୍କର ଏଇ ନମ୍ବରରେ ପଠଉଛି, ହେଲା କି? ତା ବାଦରେ
ନାଇଁ ନାଇଁ, ମୋ କଥାଟା ବୁଝିପାରିଲେନି। ଆମେ ଟୋଟାଲି ବିଚାର ବିମର୍ଶ କରିବା ଉପରେ ପୁରା ପୋଷ୍ଟ କରିବା, ତେଣୁ ସାରା ଜଗତ ଜାଣିବେ ଆପଣଙ୍କ ମନ କଥା। ଠିକ ଅଛି?
ହଁ।
କୁହନ୍ତୁ, ବର୍ତ୍ତମାନ ପାଇଁ ଗୋ ହତ୍ୟା ଆପଣ କିଭଳି ଉପାୟରେ ବନ୍ଦ କରିବା ପାଇଁ ଚାହୁଁନ୍ତି, ମୁଁ କୁହନ୍ତୁ।
ମୁଁ ଆଗେ ଡାକରା ଦେଇଛି, ସରକାରକୁ ଡାକରା ଦେଇଛି, ମୋର ପୋଷ୍ଟର ଗୋଟେ ଦି ଜାଗା ତିନି ଜାଗା ମାରିଛି।
ହୁଁ ହୁଁ।
ଆଉ ଗୋପୁତ୍ର ସେନା ବୋଲି ମୋର ନିଜକୁ ମୁଁ
ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଛୋଟ ହେବି ଆପଣଙ୍କଠୁ, କିନ୍ତୁ ଗୋଟେ ସଜେସନ ଦଉଛି।
ଆଜ୍ଞା।
ସରକାରଙ୍କୁ ଆମେ ଗଢିଛେ, ଠିକ ଅଛି?
ହଁ ହଁ।
ସରକାରଙ୍କୁ ଆମେ ଡାକରା ନ ଦେଇକି ଯଦି ଆପଣ ଆମେ ଯଦି ପ୍ରତ୍ୟେକ ଲୋକଙ୍କୁ ଆମ କଢିରେ ଯୋଡି ପାରିବା, ତ ବଡ ବେସରେ ଆମେ ଯଦି ହସ୍ତାକ୍ଷର ଯୋଜନା କରିପାରିବା, ତାହେଲେ ହେଇପାରିବ। କାହିଁକି ନା ଆମେ ଯୋଉ ହାତରେ ଭୋଟ ଦଉଛେ, ସେଇ ହାତରେ ବି ଆଇନ ବଦଳିବା ବି କ୍ଷମତା ଆମ ହାତରେ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେମାନେ କେବେ ଏକାଠି ହେଇପାରୁନେ, ତେଣୁକରି ଏମାନଙ୍କ ବିରୁଦ୍ଧରେ ଆମେ କିଛି କରିପାରୁନେ।
ନାଇଁ, ମୁଁ କିଛିଟା ଏଠି କରିଦେଇ ସାରିଲିଣି, ପୋଲିସ ବାଲା ବି ଆକ୍ଟିଭ ହେଲେଣି, ଚୋର ଗାଡି ବି ଧରିଲେଣି। ଆଗରୁ ଧରୁନଥିଲେ, ବଟି ଖାଇକି ରହିଯାଉଥିଲେ।
ଦେଖନ୍ତୁ ସାର୍, ପୋଲିସ ବାଲା ଖାଉଛନ୍ତି ପଇସା, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ କୋଉ ଇଏରୁ ବିଲଙ୍ଗ କରୁଛନ୍ତି ମୁଁ କହିପାରିବିନି। RSS, Bajrang ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଭଳି କିଛି ଏମିତି ଗୋ ସୁରକ୍ଷା ଯୋଜନା ବାଲା ହିଁ ଗାଁ ସମ୍ପଦର ଆଜି ଗୋ ସମ୍ପଦର ବିନାଶ କରିଛନ୍ତି। ଆପଣ ପଚାରିବେ କିଭଳି? ଦେଖନ୍ତୁ, ଯେତେବେଳେ ଗାଈ ସବୁ ଗାଡି ସବୁ ଧରା ହେଲା, ବାଡିଆ ପିଟା ହେଲା,
ବଟି ଖାଇକି ଛାଡୁଛନ୍ତି ସେଇମାନେ।
ବଟି ଖାଇକି ଛାଡିଲେ ଏକରେ, ଦୁଇରେ ଆମର ସେତେବେଳେ ଲୋକମାନେ ଖୋଜି ଖୋଜି ଗାଁ ଗହଳିରୁ ଅଣ୍ଡିରା ବାଛୁରୀ କିଣୁଥିଲେ।
ସେଇମାନେ। ହୁଁ।
ସେମାନେ କୋଉଥିପାଇଁ କିଣୁଥିଲେ? ବିଲରେ ହଳ କରିବା ପାଇଁ। ସମସ୍ତେ ତ ଛୁରୀ ରଖିନାହାନ୍ତି କେବଳ ମଣିଷ ମାରିବା ପାଇଁ, ସେଥିରେ ପରିବା ବି କଟା ହଉଛି।
ହୁଁ।
ତ ଏହା ଦ୍ଵାରା କଣ ହେଲା ନା, ଯୋଉମାନେ ପରିବା କାଟିବା ପାଇଁ ଛୁରୀ ଆଣୁଥିଲେ, ସେମାନେ ବି ଆଉ ଛୁରୀ କିଣା ବନ୍ଦ କରିଦେଲେ। କାହିଁକି ନା ଯେତେବେଳେ ଇଂରେଜ ମାନେ ଆମ ଦେଶରେ ଶାସନ କରୁଥିଲେ, ସେତେବେଳେ ଚାଷବାସ ଉପକରଣ ସ୍ଵୟଂ ରାମଦେବ ଏକଥା କହିଛନ୍ତି, ବାବା ରାମଦେବ ସେ କହିଛନ୍ତି, ହଳ ଲଙ୍ଗଳ ଦାକୁ ମଧ୍ୟ ବ୍ୟାନ୍ କରାଯାଇଥିଲା, ଫାଉଡା କୋଡିକି ମଧ୍ୟ ବ୍ୟାନ୍ କରାଯାଇଥିଲା, ଏରା ହତିଆର ବୋଲି। ତ ଏଭଳି ଦୁର୍ଭାଗ୍ୟର ବିଷୟ କିଛି ନାହିଁ। ତେଣୁକରି ବର୍ତ୍ତମାନ 2020 ହେଲେ ମଧ୍ୟ ଏଇଭଳି ସିଷ୍ଟମ ଚାଲିଛି। ଏଠାରେ ପ୍ରତ୍ୟେକ ଛୁରୀକି ଲୋକ ଭାବୁଛନ୍ତି ଇଏ କେବଳ ମଣିଷ ମାରିବା ପାଇଁ, ପରିବା କାଟିବା ପାଇଁ ନୁହେଁ। ତେଣୁକରି ଯେମିତି ଦିନ ଥାଇକି ରାତି ଅଛି, ସେଇଭଳି ଛୁରୀର ବି ଦୁଇଟି କାର୍ଯ୍ୟ ଅଛି, ଗୋଟେ ମୁଦ୍ରାର ବି ଦୁଇଟି ପାର୍ଶ୍ୱ ଅଛି। ଯଦି RSS, Bajrang ଦଳ, ଏସବୁ ଗୋ ସୁରକ୍ଷା ଦଳ ଗୋଟେ କରିଥାନ୍ତେ, ତିନି ଜଣ ମିଶିକି ଗୋଟେ ଆଇଡେଣ୍ଟି କାର୍ଡ କରିଥାନ୍ତେ, ପ୍ରତ୍ୟେକ ଚାଷୀମାନଙ୍କୁ ଏମାନେ ବଣ୍ଟନ କରିଥାନ୍ତେ କି ଦୁନିଆର କୌଣସି କୋଣରୁ ତମେ ଗାଈ ଆଣିପାରିବ ଏଇ ପାୱାର ଦ୍ୱାରା, ସେତକ ଏମାନେ କଲେନି। ସେ ମୋହନ ଭଗତ ସିଂ ହୁଅନ୍ତୁ କି ଯିଏ ହୁଅନ୍ତୁ, ମୁଁ ତାଙ୍କ ମୁହଁରେ ଜବାବ ଦେବି। ଏମାନେ କେବଳ ମାନେ ତାଙ୍କ ଫଣ୍ଡସ୍ ବଢ଼ିବା ପାଇଁ ଏବଂ ସପୋର୍ଟିଂ ବଢ଼ିବା ପାଇଁ ଏମାନେ କେବଳ ଟ୍ୱିଟର ହଉ, ୟୁଟ୍ୟୁବରେ ହଉ, କେବଳ ଚଲେଇଛନ୍ତି କାମ। କିନ୍ତୁ ପ୍ରକୃତରେ ଏମାନେ ଗୋ ସୁରକ୍ଷା ପାଇଁ କିଛି କରି ହିଁ ନାହାନ୍ତି। କଣ ଗୋ ସୁରକ୍ଷା ପାଇଁ କରିଛନ୍ତି? ଏମାନଙ୍କ ପାଖରେ ବହୁତ ଫଣ୍ଡସ୍ ଅଛି। ଗୋଟେ ସାଧାରଣ ଚାଷୀ କାହିଁ ମୁସଲିମଙ୍କୁ ଗାଈ ବିକିବା ପାଇଁ ଯାଉଛି କାହିଁକି? ମତେ ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁସଲିମ ଗାଈ ବିକିବାକୁ ପାଇଁ ଯାଉଛି? ଘରେ ଘରେ ପ୍ରତ୍ୟେକ ପ୍ରଡକ୍ଟ ଯୋଉ ତିଆରି ହଉଛି, ଏ ପ୍ରତ୍ୟେକ ପ୍ରଡକ୍ଟରେ ଗୋର ମାଂସ ଅଛି, ରକ୍ତ ଅଛି, ହାଡ଼ ବି ଅଛି, ଅସ୍ଥି ବି ଅଛି। ସକାଳୁ ଉଠିଲାଠୁ ଚାହା ପତି ଚାହା ପିଇଲାଠୁ ସନ୍ଧ୍ୟାରେ ଖାଇ ଶୋଇଲା ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଡକ୍ଟରେ ଆମର ଗୋମାତାର ଇଏ ଅଛି। ତେଣୁକରି ଆଜି ହିନ୍ଦୁ ଭଗବାନ ଆଜି ହିନ୍ଦୁମାନଙ୍କ କଥା ଶୁଣୁନାହାନ୍ତି। କାହିଁକି ନା ଆମ ଶରୀର ବର୍ତ୍ତମାନ ଅପବିତ୍ର। ଅପବିତ୍ର ଶରୀରରେ ଆମେ ଭଗବାନଙ୍କୁ ଡାକିଲେ ଭଗବାନ ଆମ କଥା କେବେ ଶୁଣିବେନି। ସକାଳୁ ଉଠିଲା ଠାରୁ ଦାନ୍ତ ଘଷା ପେଷ୍ଟ ଠାରୁ ଆରମ୍ଭ କରି ଚାହା ଖାଇଲେ ସବୁଥିରେ ଗାଈ ମାତାର ଖୁନ ଅଛି। ଏବଂ ମା ପେଟରୁ ଆମେ ମଣିଷମାନେ ମା ପେଟରୁ ଯୋଉ ଛୁଆ ଜନ୍ମ ହଉଛି, ଡାକ୍ତରଙ୍କର ଯୋଉ ପ୍ରେସକ୍ରିପସନ ଦ୍ଵାରା ଡେକ୍ସୋରେନ ବୋଲି ଗୋଟେ ମେଡିସିନ ଅଛି, ସେଇଟା ଗୋମାତାର ବ୍ଲଡରୁ ହିଁ ତିଆରି ହଉଛି। ଏବଂ ଡେକ୍ସୋରେନ୍, ଡେକ୍ସୋରେନ୍।
କୋଉଟା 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 କୋଉଟା? ଡେକ୍ସୋନା?
ଡେକ୍ସୋରେନ୍।
ତାର କଣ କାମ ଡେକ୍ସୋରାନ ର?
ତାର ଡେକ୍ସୋନାର କାମ ହଉଛି, ମାର ଯେତେବେଳେ ମା ପେଟରେ ଛୁଆ ଥିବ, ତାର ହିମୋଗ୍ଲୋବିନ୍ ବଢିବା ପାଇଁ ସେ ମେଡିସିନଟା ଦିଆଯାଏ। ତ ଯୋଉ ମା ଆମର ଝାନ୍ସୀ ରାଣୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେଇ ଯୋଉ ବୀରପୁତ୍ରୀ ଜନ୍ମ ହେଇଥିଲେ, ସେମାନେ କେବେ ହେଲେ ଗୋମାତାର ରକ୍ତ ପିଇକି ଜନ୍ମ ହେଇନଥିଲେ। ସେମାନେ ଦେଶର ଗୋମାତାର ଦୁଗ୍ଧ ପିଇକି ଜନ୍ମ ହେଇଥିଲେ, ଯାହାଦ୍ୱାରା ସେମାନେ ଦେଶ ପାଇଁ ଜୀବନ ଦେଇ ଦେଇଥିଲେ, ଗୋମାତା ପାଇଁ ଜୀବନ ଦେଇ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟର, ଆମ ମା ପେଟରେ ଯୋଉ ଅଛି ରାବଣ, ସେମାନେ ରାବଣ ହେଇକି ଜନ୍ମ ହଉଛନ୍ତି। କିପରି? ସେମାନେ ଗୋମାତାର ବିଭିନ୍ନ ରକ୍ତ ହଉ, ମାଂସ ହଉ, ହାଡ଼ରୁ ପ୍ରସ୍ତୁତ ଦ୍ରବ୍ୟ ପେଟରେ ଭକ୍ଷଣ କରିକି ଆସୁଛନ୍ତି। ତେଣୁକରି ସେମାନେ ରାବଣ ହେଇକି ଜନ୍ମ ହେବେନି, ରାମ ହେଇକି ଜନ୍ମ ହେବେ? ତ ଏସବୁ ଜିନିଷ ଦେଖିବାର ଅଛି, ଆମ ଅନ୍ତର୍ନିହିତକୁ ଆମେ ଦେଖିବାର ଅଛି। ବାହାର ଜଗତ ବହୁତ ବଡ଼। ଆମ ନିଜକୁ ଯଦି ଆମେ ବଦଳେଇ ପାରିବା ଏବଂ ଆମ ନିଜ ସହିତ ପାଞ୍ଚ ଜଣଙ୍କୁ ବଦଳେଇ ପାରିବା, ତାହେଲେ ଦୁନିଆ ବଦଳେଇ ପାରିବ। ପ୍ରଥମେ ନିଜ ଘରୁ ଏ ପେଷ୍ଟକୁ ଛାଡ଼ିବାକୁ ପଡ଼ିବ, ଚାହା ପିଇବା ଛାଡ଼ିବାକୁ ପଡ଼ିବ। ଏସବୁ ଜିନିଷ ଛାଡ଼ିଲେ ହିଁ ଆମେ ଆଗକୁ ଯାଇପାରିବା। ଆଉ ଯେପର୍ଯ୍ୟନ୍ତ ଆମେ ଗୋ ହତ୍ୟାର ଇଏ କରୁଥିବା, ସେତେ ହେଇପାରିବନି। ଏବଂ ମୁଁ ଆଉ ଗୋଟେ ବଡ଼ କଥା କହିବି, ଚମଡ଼ା ବ୍ୟବସାୟ। ଚମଡ଼ା ବ୍ୟବସାୟ ଆମର ମଧୁବାବୁ ବି କରୁଥିଲେ, ଆପଣ ଜାଣିଥିବେ। ଚମଡ଼ା ବ୍ୟବସାୟ ଖରାପ ନୁହଁ, କାହିଁକି ନା ଆମର ସ୍ୱୟଂ ଶ୍ରୀକୃଷ୍ଣଙ୍କ ପାଖରେ ଯୋଉ ଆମର ବାଜୁଛି ଯୋଉ ମୃଦଙ୍ଗ, ସେଥିରେ ଗୋ ଚମଡ଼ାର ବ୍ୟବହାର ହେଇଛି। ତ ସିଏ ବି ସିଦ୍ଧ। କିନ୍ତୁ ସେ ଯୋଉ ଗୋ ଚମଡ଼ାଟା ମୃତ ଗୋମାତାରୁ ଚମଡ଼ା ମାନେ ଗ୍ରହଣ କରାଯାଏ। କିନ୍ତୁ ଆଉ ମୃତ ଗୋମାତାର ଚମଡ଼ା ବହୁତ ନରମ। କିନ୍ତୁ ଗୋ ହତ୍ୟା କରାଯାଇକି ଯୋଉ ଚମଡ଼ାଟି ପ୍ରସ୍ତୁତ, ମାନେ ତା ଦେହରୁ ବାହାର କରାହଉଛି, ଉତ୍ପାଦନ କରାହଉଛି, ସେଇଟା ବହୁତ ହାର୍ଡ ରହୁଛି। ତେଣୁକରି ଏସବୁ ପ୍ରତି ଧ୍ୟାନ ଦେବା। ଆଉ ଗୁଡ଼େ ଲୋକ କହୁଛନ୍ତି, ଆମେ ଗୋ ଚମଡ଼ାରେ ବ୍ୟବହୃତ ଜିନିଷ ବ୍ୟବହାର କରୁଛେ ବୋଲି ଆଜି ଗୋମାତା କତଲଖାନାକୁ ଯାଉଛି। ସେଇଟା ଭୁଲ। ଗୋମାତା କତଲଖାନାକୁ ଯାଉଛି ବୋଲି ଆମେ ଦ୍ରବ୍ୟ ପ୍ରଡକ୍ଟ ବ୍ୟବହାର କରୁଛୁ। ଏବଂ ଆଉ ଗୋଟେ ପଟେ ବି ରହୁଛି, ମୁଦ୍ରାର ଦୁଇଟି ପାର୍ଶ୍ୱ ବି ରହୁଛି। ଆମେ ପ୍ରଚୁର ପରିମାଣରେ ବ୍ୟବହାର କରୁଥିବାରୁ ବି ଗୋମାତା କତଲଖାନାକୁ ଯାଉଛି। ତ ଇଏ ଦିଟାକର ସମ୍ପୂର୍ଣ୍ଣ ପରିପୂରକ। ତେଣୁକରି ଆମକୁ ନିଜ ଘରୁ ହିଁ ଆମେ ବଦଳାଇବାକୁ ପଡ଼ିବ।
ନେଟଟା ଅନ୍ ଅଛି ନା ଆପଣଙ୍କର?
ଆପଣ ବହୁତ ମେସେଜ ଛାଡ଼ିଲେଣି, ମୁଁ ଦେଖୁଛି ବର୍ତ୍ତମାନ।
ନେଟଟା ଦେଖନ୍ତୁ।
ହୁଁ, ଠିକ ଅଛି। ଆପଣ କଣ ଗୋ ସୁରକ୍ଷା ଉପରେ ପଦକ୍ଷେପ ନେଇଛନ୍ତି, ମତେ କୁହନ୍ତୁ।
ଏଇ ଛୋଟକାଟିଆ ହିସାବରେ କେତେଟା ନେଇଛି, ଟିକେ ଦେଖନ୍ତୁ। ଗୋଟେ ପଦକ୍ଷେପ ନେଇଛି, ବର୍ତ୍ତମାନ ଆମେ ଓଡିଶାରେ ଅର୍ଗାନିକ ସାର ୟୁଜ କରିବା ପାଇଁ ମୁଁ ଚାହୁଁଛି, ଯୋଉଟା କି ଗାଈ ମାତାର ହୃତ୍ପିଣ୍ଡ ଟା ବହୁତ ମଜବୁତ ହବ, ଏତେ ଡିଜିଜ ହବ।
ଦେଖନ୍ତୁ, ଆପଣ ବର୍ତ୍ତମାନ ଯୋଉ କାକୁଡି ଫଟୋଟା ପଠେଇଛନ୍ତି।
ଏଟା ତ ଚାଷୀ ଲାଭବାନ ପାଇବ, ଲାଭବାନ ହବ, ସେଟା ଅଲଗା କଥା।
ଦେଖନ୍ତୁ, ଇଏ ଆପଣ ତ ଖାଲି କାକୁଡି ଦେଖିଦେଲେ, ଭଲ ଭଲ ଫଟୋ ଉଠେଇଦେଲେ। ମୋ ୟା ଉପରେ ଦୁଇଟି ପ୍ରଶ୍ନ ଆସୁଛି। ପ୍ରଥମ କଥା, ଇଏ ହଉଛି ହାଇବ୍ରିଡ ମଞ୍ଜି ହେଇଥିବ।
ନା, ଶୁଣନ୍ତୁ।
ଦେଶୀ।
ହେଇଥାଉ, କଣ ବି ହେଇଥାଉ, ଶୁଣନ୍ତୁ, ସେ ଟପିକ ଟା ଛାଡି ଦିଅନ୍ତୁ। ମୁଁ ଗାଈ ଉପରେ ବର୍ତ୍ତମାନ ଅଭିଯାନ ଚଲେଇଛି। ଗୋଟେ ଗୋପୁତ୍ର ସେନା କରୁଛି, ତାକୁ ରେଜିଷ୍ଟର୍ଡ କରିବି।
ହୁଁ ହୁଁ
ଏଟା ୟୁପି ହରିୟାଣାରେ ଲୋକ କରୁଛନ୍ତି, ମୁଁ ଏଠି କରୁଛି।
ହୁଁ ହୁଁ ହୁଁ
ମୋର କେତେଟା ପର୍ସନାଲ ବି ଛାଡିଥିଲି, ଗୀତ ଗାଇଛି, ଆପଣଙ୍କୁ ଛାଡିଥିଲି, ଗୋ ହତ୍ୟା ବନ୍ଦ କର ଡାକରା ଦେଇଛି।
ହୁଁ ହୁଁ
ସେ ଯୋଉ ଅଡିଓଟା ପଠେଇଛି, ଟିକେ ଶୁଣନ୍ତୁ ଖାଲି ଗୋଟେ ସେକେଣ୍ଡ ପାଇଁ।
ଦେଖୁଛି।
ଗୋଟେ ଅଡିଓ ଛାଡିଛି, ଦେଖନ୍ତୁ।
ହୁଁ। ଠିକ ହେଲା। ଆପଣ କିଭଳି ଉପାୟରେ ଗୋହତ୍ୟା ବନ୍ଦ କରିପାରିବେ ଭାରତରେ ଭାବୁଛନ୍ତି?
ସେମିତି କିଛି
ଭାରତ କଥା ଛାଡି ଦିଅନ୍ତୁ, ଓଡିଶାରେ କିଭଳିଆ ବନ୍ଦ କରିବେ?
ଶୁଣନ୍ତୁ, ସୁଅ ମୁହଁରେ ପତ୍ର, ସେମିତି କିଛି ଖାସ ମୁଁ ଭାବିନି। ମୁଁ ଆପଣ ମାନଙ୍କୁ ସବୁ ନେଇକିରି କାମ କରିବି। ମୁଁ ଏକୁଟିଆ ପାରିବିନି, ମୁଁ ଏକୁଟିଆ ଜମା ପାରିବିନି।
ନିଶ୍ଚିତ ସପୋର୍ଟ ଆପଣଙ୍କୁ ମିଳିବ। ନିଶ୍ଚିତ ସପୋର୍ଟ ମିଳିବ।
ହଁ, ଶୁଣନ୍ତୁ, ମୁଁ ଯୋଉଟା କହୁଛି ଠିକ ନା ଭୁଲ?
ଠିକ।
ମୁଁ ଏକୁଟିଆ କରିବା ପାଇଁ ଚାହୁଁନି।
ହଁ।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଜିନିଷ ଆପଣଙ୍କୁ ଦେଖିଛି, ତଲୱାର ଚିହ୍ନ ଅଛି, ଗୋପୁତ୍ର ସେନା, ଏଟା କଥା ଛାଡି ଦିଅନ୍ତୁ।
ହୁଁ ହୁଁ
ତଳ ଲାଇନ ଟା ଯୋଉ ପଠେଇଛି, ଗୋହତ୍ୟା ବନ୍ଦ କରୁ ସରକାର।
ହୁଁ ହୁଁ
ସେଇଟା କେମିତି ଲାଗିଲା ଆପଣଙ୍କୁ କୋଟେସନ ଟା?
ବଢିଆ ଲାଗିଛି ଏଇଟା।
ଆଚ୍ଛା, ଏଇଟା ବ୍ୟାନର ଛାପିକିରି ମୁଁ ବହୁତ ଜାଗାରେ ଲଗେଇଛି, ପଠାଣ ଜାଗାରେ। ମେନ୍ କଥା ପଠାଣ ଯୋଉଠି ରହୁଛନ୍ତି।
ହୁଁ ହୁଁ
ଆଉ ପ୍ରବଳ ମାତ୍ରାରେ ଭୟ ତାଙ୍କର। ମୁଁ ପୁରା ଫିଜିକାଲି ବି ଲଢୁଛି, ଦରକାର ପଡ଼ିଲେ ବି ଓହ୍ଲେଇବି ମଇଦାନକୁ।
ହୁଁ ହୁଁ
ଆଉ ମତେ ବି ତାଙ୍କର ଭୟ ଅଛି ମାକ୍ସିମମ୍ ମାତ୍ରାରେ
ଦେଖନ୍ତୁ, ଆପଣ ମୁସଲିମ ବ୍ୟବହାର କରନ୍ତୁ, ସେ ଯୋଉ ଆର ଶବ୍ଦଟି କହିଲେ ବ୍ୟବହାର କରନ୍ତୁନି, କାରଣ ଏଟା ଅସଭ୍ୟ ଶବ୍ଦ ହେଇଯାଉଛି ହେଲା।
କଣଟା କହିଲେ?
ମୁସଲିମ ବ୍ୟବହାର କରନ୍ତୁ ହେଲା।
ନାଇଁ, କଣ କହିଲେ କି ମୁଁ ଶୁଣିପାରିଲିନି, ଆଉଥରେ କହୁନାହାନ୍ତି।
ନାଇଁ, ଯୋଉ ଆପଣ କହିଥିଲେ ଯୋଉ ପରେ ପଡିବ କହିଥିଲେ ତ। କାରଣ ଦେଖନ୍ତୁ, ଆମର ଏଇ ଯୋଉ ଟପିକଟା ଚାଲିଛି, ଏଟା ସାରା ବିଶ୍ୱ ଶୁଣିବ, ତେଣୁକରି ମୁଁ ସେଥିପାଇଁ ଟିକେ ଅଶ୍ଳୀଳ।
ନାଇଁ, ଏଟା ଶୁଣେଇବେନି ଆପଣ, ଏଟା ଡିଲିଟ୍ ମାରିଦିଅନ୍ତୁ।
ହଁ, ମୁଁ କାଟିଦେବି, ମୁଁ ଏଡିଟ୍ କଲାବେଳକୁ କାଟିଦେବି।
ଓହୋ, ହଁ, ବୁଝିପାରିଲି, ପଠାଣ ବୋଲି ଯୋଉ କହିଲି ତ।
ହଁ, ସେଇଟା ଦେଖନ୍ତୁ, ଏସବୁ ଗାଇଡଲାଇନ ସେଇଟା କୌଣସି ଚ୍ୟାନେଲ ଇଏରେ ଅଟୋମେଟିକ ଡିଲିଟ୍ ହେଇଯିବ ହେଲା।
ଆଚ୍ଛା।
ଗାଇଡଲାଇନ୍ସ ଅଛି କିଛି, ତେଣୁ ଆମେ ଯୁଦ୍ଧ କରିବା।
କିନ୍ତୁ ଏବେ ଯୁଦ୍ଧ ହଉଛି କେବଳ ଶାଳୀନତାରେ ଯୁଦ୍ଧ ହବ, ଅଶାଳୀନ ବ୍ୟବହାର କଲେ ବି ସେଇଟା ଭୁଲ।
ଭୁଲ ହେଇଯିବ, ବହୁତ ବଡ ଭୁଲ।
ବହୁତ ବଡ ଭୁଲ ହେଇଯିବ।
ଏ ପରା କହିଲି, ସେଇଥିପାଇଁ ମୁଁ କହିଲି ମୁଁ ଜଣକରେ ପାରିବିନି, ତିନି ଚାରି ଜଣ ହେଲେ ମୋର ବି ଭୁଲ ଥିବ।
ହଁ, ଆପଣଙ୍କ ମନ ଇଚ୍ଛା, ଆପଣ ମନରୁ ଯାହା ଅଛି, ଆପଣ ଗୋହତ୍ୟା ବନ୍ଦ କରିବା ପାଇଁ କଣ କଣ ପଦକ୍ଷେପ ନେବେ ବା ଗୋହତ୍ୟା କିଭଳି ଉପାୟରେ ଆପଣ ବନ୍ଦ କରିବା ପାଇଁ ଚେଷ୍ଟା ଚଲାଉଛନ୍ତି କୁହନ୍ତୁ ମତେ। କାରଣ ଆପଣଙ୍କ ଯୋଉ ଆପଣ ଟପିକଟା ବର୍ତ୍ତମାନ ସାରା ଭାରତ ଶୁଣିବ। ଆମର ଏମିତି କି ନାହିଁ, ଆମ ଏ ଭିଡିଓକୁ ଦୁବାଇରେ ବି ମଧ୍ୟ ଲୋକ ଦେଖୁଛନ୍ତି, ବାହାର ଦେଶ ମାନଙ୍କରେ ବି ଦେଖୁଛନ୍ତି।
ହଁ, ତ ଏଟା ବର୍ତ୍ତମାନ ଗୁଜୁରାଟରେ ବନ୍ଦ କରିଦେଇଛନ୍ତି ପ୍ରାଇମ ମିନିଷ୍ଟର।
କୁହନ୍ତୁ, ହଁ କୁହନ୍ତୁ। ହୁଁ ହୁଁ।
ମାନନୀୟ ପ୍ରଧାନମନ୍ତ୍ରୀ ଆମର ଗୁଜୁରାଟରେ ବନ୍ଦ କରିସାରିଲେଣି, ତ ଓଡିଶାରେ କାହିଁ ନ ବନ୍ଦ ହବ? ଆମେ କେମିତି ବନ୍ଦ କରିବା, କଣ କରିବା, କଣ କରିବାଟା ପଛ କଥା, କିନ୍ତୁ ଆଗେ ମିନିମମ୍ ଆମର ଯିଏ ସୁପ୍ରିମୋ ତାଙ୍କୁ ତ ଆମେ ଏଟା ଜଣେଇବା ଅପିଲ ମାଧ୍ୟମରେ।
ଓଡିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବି
ଆମେ ତ କିଛି ରୁବାବ ଦେଖେଇକି କରିପାରିବା ନାହିଁ।
ନାଇଁ ନାଇଁ।
ହୁକୁମ କରିପାରିବାନି କୌଣସି କାହାକୁ, ସରକାରକୁ। ଆମେ ଆବେଦନ କରିବା ଯେ ଏଟା କରାଯାଉ।
ସେଥିପାଇଁ ଆବେଦନ କରିବାକୁ ହେଲେ ୟା ପାଇଁ ଦରକାର ବହୁତ ବଡ଼ ହସ୍ତାକ୍ଷର ଯୋଜନା। ବହୁତ ବଡ଼ ହସ୍ତାକ୍ଷର ଯୋଜନା, କାହିଁକି ନା ଯୋଉମାନେ ହାତରେ ଭୋଟ ଦଉଛନ୍ତି ସେଇମାନଙ୍କର ଅଧିକାର ଅଛି ବି ଆଇନ ବନ୍ଦ କରିବାକୁ। ତେଣୁ ସବୁ ନାଗରିକ ମାନେ ଦସ୍ତଖତ କରିଦେବେ, ତାହେଲେ ଇଏ ଆଇନଟାକୁ କେହି ବନ୍ଦ କରିବା ପୂର୍ବରୁ ରଖିପାରିବେନି।
ଦସ୍ତଖତର ପ୍ରୋସିଜିଅରଟା କେମିତିଆ?
ପ୍ରୋସିଜର କିଛି ନାହିଁ। ପ୍ରୋସିଜର ଆପଣ 5 ଧାଡ଼ି ଲେଖିଲେ ପ୍ରୋସିଜର ହେଇପାରିବ। ଆପଣ ଗୋଟେ ଦରଖାସ୍ତ ଲେଖିବେ କି ସରକାର ଆମେ ଗଢୁଛୁ, ସରକାର ଆମେ ଗଢୁଛୁ। ତ ସରକାରର କୌଣସି ଆଇନ ବଦଳାଇବା ପାଇଁ ଯୋଉ ନାଗରିକ ମାନେ ଭୋଟ ଦେଇକି ସରକାର ଗଢୁଛନ୍ତି, ସେମାନେ କାହିଁକି ପ୍ରୟାସ କରିପାରିବେ? ତେଣୁକରି ଆମର ଏ ପ୍ରୟାସକୁ ସ୍ୱୀକୃତି ଦିଆଯାଉ, ନହେଲେ ଭବିଷ୍ୟତରେ ବି ଭୋଟ ବର୍ଜନ ହେଇପାରେ। ଏହା ଲେଖିକି, 5 ଧାଡ଼ି ଲେଖିକି, ଗୋ ସୁରକ୍ଷା ପାଇଁ ଆମେ ଜୀବନ ଦେଇପାରିବୁ, ଏଇ ସବୁ କାର୍ଯ୍ୟ କରି totally diary by diary, diary by diary ଆପଣ ଯେତେ ମେମ୍ବରସିପ୍ ଦସ୍ତଖତ କରିପାରିବେ ଦସ୍ତଖତ କରିବେ, ମୋବାଇଲ ନମ୍ବର ତାଙ୍କର ଆଡ଼୍ କରିବେ ସମସ୍ତଙ୍କର। ଆଉ ଗୋଟେ ବଡ଼ ଇଏ କରିବେ, କ'ଣ କରିବେ, ଗୋଟେ ବଡ଼ ଯୋଉ ଆମର ଟେଲିଗ୍ରାମ ଗ୍ରୁପ ମଧ୍ୟ କରିପାରିବେ, ହେଇପାରିବ। ତ ଆପଣ ଏଇ ଯୋଜନାଟି କରନ୍ତୁ। ଆପଣ ଯେତିକି ଲୋକଙ୍କ ସହିତ ମିଟ୍ ହେଉଛନ୍ତି କରନ୍ତୁ। ଏବଂ ଏଥିପାଇଁ ବି ଅର୍ଥ ଦରକାର। ଅର୍ଥ ଦରକାର ହେବା ପାଇଁ ଆପଣ କ'ଣ କରିବେ? ଆପଣ ଛୋଟିଆଟେ ହଉ ପଛେ, 5 ଟଙ୍କା 10 ଟଙ୍କା ଯାହା ବି ହଉ, ଲୋକଙ୍କୁ କୁହନ୍ତୁ ସ୍ୱଇଚ୍ଛାରେ ଦାନ କରନ୍ତୁ। ଏବଂ ଆଉ ଗୋଟେ ଆପଣ କାମ କରିପାରିବେ। ଆପଣଙ୍କୁ ଗୋଟେ କଥା ମୁଁ କହୁଛି, ଏ ଯୋଉ ଗୋ ସୁରକ୍ଷା ପାଇଁ ଯୋଉ ଆପଣ କଲେକ୍ସନ କରିବେ, ସେଥିରେ ଅଯଥାରେ ଟଙ୍କାଟେ ଖର୍ଚ୍ଚ କରିବେ ନାହିଁ। ଦ୍ୱିତୀୟରେ ଆପଣ ପ୍ରତ୍ୟେକ ଦୋକାନ ମାନେ ଦେଖୁଛନ୍ତି, ଛୋଟିଆ ଛୋଟିଆ ଷ୍ଟିଲ୍ ବାକ୍ସ କରିଦେବେ, ଗୋ ହତ୍ୟା ବନ୍ଦ କରିବା ପାଇଁ ଲେଖିବେ ସ୍ଲୋଗାନ, ତାଙ୍କ ପାଖରେ ଥୋଇବେ। ପ୍ରକୃତରେ ଯୋଉମାନେ ଦେଶଭକ୍ତ, ସେ ଗୋଭକ୍ତ, ସେମାନେ ହିଁ ସେଥିରେ ପଇସା ପକେଇବେ, ସମସ୍ତେ ପକେଇବେନି। ଲୋକମାନେ ଆଜିର ରାଷ୍ଟ୍ରରେ ଲୋକମାନେ ଝିଅମାନଙ୍କୁ ଧରୁଛନ୍ତି, ତାଙ୍କ ପ୍ରତି ମାନେ ତାଙ୍କୁ ନେଇକି ବିଭିନ୍ନ ଜାଗାକୁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ପ୍ରେମ ଜାଲରେ ଫସିକି କେତେ କ'ଣ କରିପକାଉଛନ୍ତି ଅଯଥାରେ, ଝିଅମାନଙ୍କ ସହିତ ଜୀବନ ବି ନଷ୍ଟ କରିଦେଉଛନ୍ତି। କିନ୍ତୁ ସେମାନେ ଗୋମାତାଙ୍କ ପାଇଁ କୋଉ ଟଙ୍କାଟେ ଖର୍ଚ୍ଚ କରୁନାହାନ୍ତି ବା ଗୋମାତା ପ୍ରତି ଜାଣିନାହାନ୍ତି। ଆଉ ଲୋକମାନେ ଭାବୁଛନ୍ତି ଆମେ ଦଶମ ପାସ୍ ହେଇଗଲୁ, ସବୁ କିଛି ହେଇଗଲୁ। କିନ୍ତୁ ଦଶମ ପାସ୍ ହେଲେ କ'ଣ ହେଲା? ତମେ ସକାଳୁ ଉଠିଲାଠୁ ସବୁତକ ଭୁଲ କାମ କରୁଛ, ଆରମ୍ଭ କରୁଛ ଯେ ରାତିରେ ଶୋଇଲା ପର୍ଯ୍ୟନ୍ତ। ତେଣୁକରି ଧର୍ମସ୍ୟ ମୂଳେ ଅର୍ଥ। ଗୋହତ୍ୟା ବନ୍ଦ କରିବା ପାଇଁ ଆମେ ପ୍ରଚେଷ୍ଟା କରିବା। ତା ସହିତ ଆମର ଫଣ୍ଡସ୍ ଦରକାର। ଫଣ୍ଡସ୍ ନହେଲେ କିଛି ହେଇପାରିବ ନାହିଁ। ଗୋଟେ ଠେଇ ଛିଡ଼ା ହେଇକି ଗୋଟେ ଭାଷଣ ଦେଇଦେଲେ, ଡାଲମା ଭାତ ହେଲେ ବି ଲୋକ ବହୁତ ଖାଇବାକୁ ଆସିବେ ଏଠି ଭାଷଣ ଶୁଣିବା ପାଇଁ, କିନ୍ତୁ ସିଏ କୌଣସି କାମରେ ଲାଗିବ ନାହିଁ। ଆପଣ ସ୍ଲୋଲି କାମ ଚଲାନ୍ତୁ, ଧୀର ପାଣି ପଥର କାଟେ। ଦରଖାସ୍ତ ଲେଖନ୍ତୁ, ଲୋକଙ୍କୁ ପଢ଼ାନ୍ତୁ, diary file by file, file by file ଆପଣ ମୋଟା ଖାତାଟେ କରିକି ଯେତେ ଲୋକଙ୍କଠୁ ଦସ୍ତଖତ ସଂଗ୍ରହ କରିପାରିବେ। ତ ଏହା କରିବା ଦ୍ୱାରା ସରକାରଙ୍କ ଉପରେ ପ୍ରେସର ଆସିବ। ଦୁଇଟି କରିବେ, ଗୋଟେ ଦରଖାସ୍ତ ଗୋଟେ ସାଧା କାଗଜରେ ନେବେ, ମାନେ ଦରଖାସ୍ତ ଯୋଉ ଗୋଟେ ଇଏରେ, ଆଉ ଗୋଟେ ଡାଏରୀ ମେଣ୍ଟେନ ନେବେ, ତାଙ୍କ ମୋବାଇଲ ନମ୍ବର ସବୁ ରଖିବେ ଏବଂ କାଗଜରେ ବି ରଖିବେ। ଦୁଇଟା ରଖିବା ଦ୍ୱାରା କ'ଣ ହବ ନା, କାଗଜଟା ଆପଣ ଜେରକ୍ସ କରିଦେଇକି ସରକାରକୁ ହ୍ୟାଣ୍ଡଓଭର କରିପାରିବେ ଏବଂ ତାର ଯୋଉ ହାର୍ଡ କପି, ଯୋଉ ମୋଟା ମୋଟା ଯୋଉ ରେକର୍ଡ ଖାତାରେ ଆପଣ ଯୋଉଟା କରିବେ, ସେଇଟା ଆପଣଙ୍କ ପାଖରେ ରଖିପାରିବେ। ତେଣୁକରି ଏଇଭଳି ଉପାୟରେ ଯଦି ଆପଣ କାମ କରିବେ, ତାହେଲେ ଗୋହତ୍ୟା ବନ୍ଦ ହେଇପାରିବ।
ଏଇ ଯୋଉ ଦସ୍ତଖତ ଖାତା, କାଗଜ କଲମ ଆଉ ନମ୍ବର, ଫୋନ ନମ୍ବର ଏଗୁଡା ମୋଟା ଖାତାରେ ମେଣ୍ଟେନ କରତେ ପଡିବ।
ହୁଁ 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 ହଁ।
କେମିତି କରିବା?
ରେକର୍ଡ ଦେଖନ୍ତୁ ପ୍ରତ୍ୟେକ
ବୁଲି ବୁଲିକିନା ଲୋକଙ୍କଠୁ ଦସ୍ତଖତ ନେଇତେ ପଡିବ।
ହଁ, ଆପଣ ଯୋଉ ଏରିଆକୁ ଯାଉଛନ୍ତି ଲୋକଙ୍କୁ ବୁଝେଇବେ, ଦସ୍ତଖତ ମାରିବା କଲେକ୍ସନ, ଦସ୍ତଖତ ସଂଗ୍ରହ ଯୋଜନା କରିବେ। ଯଦି ଆପଣଙ୍କର କିଛି ନେଟୱାର୍କ ଅଛି, ଆପଣ ତାଙ୍କୁ ବି ଲଗେଇ ପାରିବେ।
ନେଟୱାର୍କ ପୁରା ଏଇଟା ମୁଁ ଆପଣଙ୍କୁ ଦେଲି ଗୋଟେ ଅର୍ଗାନିକ ଉପରେ, ଯେ ଲୋକ ଆଉ ବିଷ ଖାଇବେ ନାହିଁ, ବିଷ ବିଲରେ ପକେଇବା ନାହିଁ, କୀଟନାଶକ ପକେଇବା ନାହିଁ, ରାସାୟନିକ ଜିନିଷ ୟୁଜ କରିବା ପାଇଁ କରିବା ନାହିଁ, ଆମେ ଅର୍ଗାନିକ କରିବା।
ଦେଖନ୍ତୁ, ଏଇଠୁ ଦେଖନ୍ତୁ, ଆପଣଙ୍କ ଟପିକ କଥା ମୁଁ କହୁଛି। ଆପଣ ମତେ ଗୋଟେ କନସେପ୍ଟ ପଠେଇଲେ, ଏଇ ଜିନିଷଟା ବ୍ୟବହାର କଲେ ବର୍ତ୍ତମାନ ଲୋକ ଆଉ ବିଷ ଖାଇବେନି।
ବାୟୋଫିଟ୍ର ଏ ଜଟଣୀର ଗୋଟେ ପିଲା ମୋ ପାଖକୁ ସେମିତି ଡେଲି ଫୋନ୍ ଲଗାଉଛି। ମୋ କହିବା କଥା ହେଲା, ଇଏ ଜିନିଷ କମ୍ପାନୀ ୟାକୁ ପ୍ରଡ଼କ୍ଟ ତିଆରି କରୁଛି। ଯେଉଁ ପ୍ରଡ଼କ୍ଟ ଆପଣ କହିଛନ୍ତି, ସେଥିରେ HF ଗାଈ ମଧ୍ୟ ଅଛି, ହେଲା। ତେଣୁକରି ଏ ପ୍ରଡ଼କ୍ଟରେ ବି ଇଣ୍ଟରନ୍ୟାସନାଲ କମ୍ପାନୀଙ୍କର ମାର୍କେଟିଂରେ ହାତ ଅଛି।
ନାଇଁ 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 ନାଇଁ, ଆମର ପୁନେ ପୁନେ ମହାରାଷ୍ଟ୍ରର ଜିନିଷ ଇଏ ଯାଉଛି ଇଣ୍ଟରନ୍ୟାସନାଲ ମାର୍କେଟ, ଇଣ୍ଟରନ୍ୟାସନାଲ ମାର୍କେଟର ଜିନିଷ ଆଣୁନାହିଁ।
ଲୋକମାନେ ଶୁଣନ୍ତୁ, ମୋ କଥା ଶୁଣି ହଁ, ଠିକ ଅଛି, ମୁଁ କହି ମୋ ମୋ କଥା ଶୁଣି ସାରନ୍ତୁ।
ଆମର ଇଣ୍ଡିଆନ ସାଇଣ୍ଟିଷ୍ଟଙ୍କର ହାତ ତିଆରି ଜିନିଷ।
ହଁ, ଠିକ ଠିକ ଠିକ, ମୋ କଥା ଟିକେ ଶୁଣି ସାରନ୍ତୁ।
ହଁ, ଏଥିରେ HF କୁ ହଟେଇଦବା, ଆମେ ଛବି ହଟେଇଦବା। ତାଙ୍କୁ କହିବା HF ହଟେଇକି ତମେ HF ହଟେଇକି ଏଠି ଗୀର ଗାଈର ଚିତ୍ର ଦିଅ କହିବା।
ନାଇଁ ନାଇଁ, ମୁଁ ମୋ କଥାଟା ବୁଝିପାରିଲେନି ଆପଣ। ମୋ କହିବା କଥା ହେଲା, ମୁଁ ସେ ଜଟଣୀର ଗୋଟେ ପିଲା ସବୁବେଳେ ଫୋନ କରୁଛି ମୋ ପାଖକୁ।
ହୁଁ, ଜ୍ୟୋତି।
ହଁ।
ବାଲେଶ୍ୱର ତ?
ହଁ, ସେ କୋଉଠି ଫୋନ କରୁଛି ମୋ ପାଖକୁ।
ନାଇଁ, ବାଲେଶ୍ୱର ନା ଜ୍ୟୋତି ପ୍ରକାଶ?
ଜ୍ୟୋତି ପ୍ରକାଶ ବାଲେଶ୍ୱରୀ କୋଉଟା ହଁ, ସେ ହେଇଥିବ, ସେ କୋଉଟା ତା ଫୋନ ନମ୍ବର ଅଛି। ତ କଥା ହେଲା ଏଇଟା, ଏଇ ଯୋଉ କମ୍ପାନୀ ଯୋଉଠାରେ ବି ହଉ, କମ୍ପାନୀ ପ୍ରଡକ୍ଟ କଣ ହବ? ପ୍ରଥମ କଥା, ଲୋକ ପାଖରେ ଯୋଉ ଗାଈ ଅଛି, ସେଇ ହଉଛି ପ୍ରଡକ୍ଟର ବେସ୍। ତା ଗୋବର ଗୋମୂତ୍ରକୁ ଯୋଉ ଚାଷ ହବ, ଏଇ ପ୍ରଡକ୍ଟରେ ବି ଚାଷ ହବ। ତ ପ୍ରଥମ କଥା, ପ୍ରଡକ୍ଟ ଚାଷୀ କାହିଁ, ଚାଷୀ ମାର୍କେଟକୁ କାହିଁ ଯିବ? ଚାଷୀର କାମ ହେଲା ତା ପ୍ରଡକ୍ଟଟାକୁ ମାର୍କେଟକୁ ଛାଡ଼ିବ, ମାର୍କେଟରୁ କିଛି ଆଣିବନି ତା ପ୍ରଡକ୍ଟ ଚାଷରେ ଜମିରେ ଲଗେଇବାକୁ। ଠିକ ଅଛି। ତେଣୁକରି ଇଏ ବି ବିଜନେସ ହେଇପାରିବନି।
ନାଇଁ, ଖାଲି ଗାଈ ଗୋବରରେ ତ ଚାଷ ହବନି ନା।
ଆପଣ ହବ, କିଏ କହିଲା ହବନି? ଆପଣ
ନାଇଁ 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 ନାଇଁ, ନା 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 ନା, ଖାଲି ଗାଈ ଗୋବରରେ ହବନି। ଜୈବିକ ଏଇ ଯୋଉ ଜିନିଷ ରିସର୍ଚ୍ଚ ଜିନିଷ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଦେଖନ୍ତୁ, ଆପଣ ମୋ ପାଖକୁ ଭିଡିଓ କଲିଂ କରନ୍ତୁ। କେବଳ ଗାଈ ଗୋବର ମୂତ୍ରରେ ମୁଁ କେଡେ କେଡେ କାକୁଡି ଚାଷ କରିଛି, ଆପଣ ଦେଖିବେ ନିଜେ, ହେଲା। ଦେଖିବେ ଆପଣ ବି ତାକୁ ଏବେ ନେବେ ଯଦି ଆପଣଙ୍କ ବିଶ୍ୱାସ ହଉନି। ସେଥିରେ କୌଣସି ପେଷ୍ଟିସାଇଡ ଅଛି, କଣ ଅଛି, ଆପଣ କାକୁଡି ନେଇପାରିବେ। ଆପଣ ତାକୁ ଭାରତର ଯେକୌଣସି ଲ୍ୟାବରେ ଆପଣ ତାକୁ ଟେଷ୍ଟ କରିପାରିବେ, ହେଲା। କେବଳ ଗୋବର ଆଉ ଗୋମୂତ୍ର, ଆଉ ସେକେଣ୍ଡ ଜିନିଷ କିଛି ନାହିଁ ସେଥିରେ। ଆପଣ ଚାଷ କରନ୍ତୁ, ଏଡେ ଏଡେ କାକୁଡି ବୋଧେ ମୁଁ ଜୀବନରେ ମୁଁ ଦେଖିନଥିଲି ଏଡେ ଏଡେ।
ଯଦି ଆପଣ କହୁଛନ୍ତି ଗୋବର ଗୋମୂତ୍ର ଯେ ସେତିକି ଗୋବର ଗୋମୂତ୍ର ଟ୍ରାନ୍ସପୋର୍ଟ ହେଇପାରିବ ତ?
ହୁଁ ହୁଁ।
ଲୋକ ନେଇପାରିବେ ତ?
ଟ୍ରାନ୍ସପୋର୍ଟ କାହିଁ ହବ? ପ୍ରତ୍ୟେକ ଲୋକ ବା ଘରେ ଗୋଟେ ଲେଖା ଗାଈ ରଖିବେ, ଟ୍ରାନ୍ସପୋର୍ଟ ହବ କାହିଁ?
କେମିତି ରଖିବେ? ଯିଏ ଫ୍ଲାଟ କ୍ୱାର୍ଟର ରହିଛି ସିଏ କଣ କରିବ? ସିଏ ଛାତ ଉପରେ
ସେ ଯୋଉମାନେ ଫ୍ଲାଟ କ୍ୱାର୍ଟର ଅଛନ୍ତି, ସେମାନଙ୍କର ଚାଷ କରିବା ହିଁ ଆବଶ୍ୟକ ନାହିଁ। ସେମାନେ ଚାଷୀଠୁ କିଣନ୍ତୁ।
କିଏ ବି ଖଣ୍ଡେ ବାଡି ଖଣ୍ଡେ କରୁଛି, କିଏ ଛାତ ଉପରେ ଗଛ ଲଗେଇଛି।
ସେ ହଁ, ସେମାନେ ସେମାନେ ଚାଷୀ ପାଖକୁ ଆସିବେ, ଚାଷୀ ପାଖକୁ ଆସିବେ। ଆମାଜନରେ ବି ଆପଣ ଦେଖିବେ, ଆମାଜନରେ ଗୋବର ଯୋଉ ବିକା ହଉଛି କିଲୋ 60 ଟଙ୍କା, 70 ଟଙ୍କା, 600 ଟଙ୍କା ପର୍ଯ୍ୟନ୍ତ ବି ଗୋବର ବିକା ହଉଛି। ତ ଆମେ ଇଣ୍ଟରନ୍ୟାସନାଲ ମାର୍କେଟିଂ କୌଣସି ଚାଷୀ
ତ ଯୋଉ ଗୋବରଟା 600 ଟଙ୍କା କିଲୋରେ ବିକ୍ରି ହଉଛି,
ହୁଁ ହୁଁ।
ସେଟା କଣ କେମିତି ବିକ୍ରି ହଉଛି? ପ୍ରୋସେସ କେମିତି ହଉଛି?
ପ୍ରୋସେସ ନର୍ମାଲି ଜୈବିକ ଉପାୟରେ, ମାନେ ଜୈବିକ ତ କଥା ମୁଁ କହିବିନି, ମୁଁ ଏଠି କହିବି ଗୋ ଆଧାରିତ କୃଷି ଦ୍ଵାରା ହଉଛି। ଗୋବର ପ୍ରଡକ୍ଟ, ଗୋମାତାର ପ୍ରଡକ୍ଟ ମାଟିକି ଯାଉଛି, ମାଟିରୁ ଆସୁଛି ଗାଈ ମାତା ପାଖକୁ। ଟୋଟାଲି ଗୋଟେ ରୋଟେସନ ଚାଲିଛି।
ତ ମତେ ଟିକେ ତାର ଭିଡିଓ ପଠାନ୍ତୁ, ଯୋଉଟା ଆପଣ କହୁଛନ୍ତି, ସେ ଯୋଉ 600 ଟଙ୍କା କିଲୋ ଗୋବରଟା କେମିତି, ତାର ପ୍ରୋସେସ ଟା କଣ ମତେ ଟିକେ ବତାନ୍ତୁ।
ସାର୍ ଦେଖନ୍ତୁ, ପ୍ରୋସିଜର କିଛି ନାହିଁ। ଏଇ ପ୍ରୋସିଜରଟା ହଉଛି ଇଣ୍ଟରନ୍ୟାସନାଲ ମାର୍କେଟର ଯୋଉ ବିଜନେସ ପ୍ଲାନ୍, ଆଉ ସେକେଣ୍ଡ ଜିନିଷ କିଛି ନାହିଁ। ଯେମିତି ଆପଣଙ୍କୁ ବାୟୋଫିଟ୍ କରିକି ଆପଣଙ୍କ ମାଇଣ୍ଡ ୱାଶ କରିଛନ୍ତି ବୋଲି ଆଜି ଆପଣ ମତେ ସେଇଟା ପ୍ରମୋଟ କଲେ। ତ ଏଠୁ ଆମକୁ ଦୂର ହବାକୁ ପଡିବ। ଆପଣ କହିଲେ ଗୋବରରେ।
ତ ଆପଣ ଭିଡ଼ିଓଟିକୁ ପୁରା ଶୁଣିଲେ। ତ ଗୋହତ୍ୟା କିପରି ଉପାୟରେ ବନ୍ଦ ହେଇପାରିବ? ତେଣୁକରି ଗୋହତ୍ୟା ବନ୍ଦ କରିବା ପାଇଁ ଆମେ ଯେମିତିକା ଦେଶର ସରକାରକୁ ଗଢ଼ୁଛେ ଭୋଟ ଦେଇକି, ସେଇଭଳି ଯଦି ଆମେମାନେ ମିଶିକି କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତେ, ତାହେଲେ ନିଶ୍ଚିତ ମାତ୍ରାରେ ଆମେ ଗୋହତ୍ୟା ଭାରତରେ ବନ୍ଦ କରିପାରିବା। ଏବଂ ବିଭିନ୍ନ କେତୋଟି ରାଜ୍ୟରେ ବନ୍ଦ କରିଛନ୍ତି, ଯେମିତି ଉତ୍ତରାଖଣ୍ଡରେ ଏବେ ଗୋହତ୍ୟା ବନ୍ଦ, ସମ୍ପୂର୍ଣ୍ଣ ବ୍ୟାନ୍ ହେଇଗଲା। ତ ରାଜ୍ୟ ସରକାର ମାନେ ସବୁ ମୁଁ କହିବି ଯୋଗୀ ଆଦିତ୍ୟନାଥଙ୍କ ଭଳିଆ ହେଇପାରୁନାହାନ୍ତି। ଯଦି ତାଙ୍କରି ଭଳିଆ ହେଇପାରିବେ ତ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ। ହୁଏତ ଭାରତରେ ଆଇନ ହେଇପାରୁନି, କିନ୍ତୁ ରାଜ୍ୟ ସରକାର ସ୍ତରରେ ଆଇନ ହେଇପାରିବ, ଗୋହତ୍ୟା ବନ୍ଦ ହେଇପାରିବ। ତ ଆମ ସହିତ ଯୋଡ଼ି ରହିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା, ମୁଁ ହେଉଛି ସଞ୍ଜୀବ ଦାସ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଡିସ୍କ୍ରିପସନ୍ ଥିବା ଅଲ୍ ସୋସିଆଲ ମିଡ଼ିଆ ସାଇଟ୍କୁ ଲାଇକ୍ କରନ୍ତୁ। ତ ଆମ ବିଶ୍ୱ ସ୍ତରରେ ଯୋଡ଼ି ହେବା ପାଇଁ, ବିଶ୍ୱ ଭାରତୀୟ ସ୍ତରରେ ଯୋଡ଼ି ହେବା ପାଇଁ ଆମର ମୁଖ୍ୟ ଟେଲିଗ୍ରାମ ଗ୍ରୁପରେ ଆପଣ ସେୟାର ଲିଙ୍କରେ ଅଛି ଡିସ୍କ୍ରିପସନ୍ରେ, ଆପଣ ସେଥିରେ ଯୋଡ଼ି ଯାଆନ୍ତୁ। ଆମେ ଆପଣଙ୍କଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।